ମଧୁବନ ଜଙ୍ଗଲରେ ଗୋଟେ ବଡ଼ ଗଛ ଥାଏ, ଆଉ ସେଇ ଗଛରେ ଗୋରୀ କାଉ ତା ଛୁଆ ଦୁଇ ଜଣଙ୍କୁ ନେଇ ରହୁଥାଏ। ଗୋରୀର ସ୍ୱାମୀ ପାଖ ଜଙ୍ଗଲରେ ସେଠ କଡ଼କନାଥ କାଉର ମଣ୍ଡିରେ ଗୋଟେ ପରିବା ଦୋକାନ ଦେଇଥାଏ। ସେ କାଉଟି ସେଇଠି ସବୁବେଳେ ରହୁଥାଏ। ମାସକୁ ଥରେ ଅବା ଦୁଇଥର ସେ ତା ଘରକୁ ବୁଲି ଆସେ। ଗୋରୀ କାଉ ବହୁତ ଖରାପ ଥାଏ। ସେ ତା ପାଖ ଆଖ ଗଛରେ କାହାରିକୁ ବି ବସା କରିବାକୁ ଦିଏନି। ହେଲେ ସେ ପାଖ ଗଛକୁ ଗୋଟେ ମିଟୁ ଶୁଆ ଚାଲି ଆସେ। ସିଏ କିଛି ଶୁଖିଲା ଘାସ ନେଇ ଆସେ। ମିଟୁ ଶୁଆ ସେ ପାଖ ଗଛରେ ବସା କରିବା ପାଇଁ ବସିଥାଏ। ସେତିକି ବେଳେ ଗୋରୀ କାଉ ମିଟୁ ଶୁଆକୁ ଦେଖିଦିଏ।
ଆଲୋ ଏ ବଡ଼ ଥଣ୍ଟବାଲି, ତୁ କଣ ଏଠି ଆସି ଶୁଖିଲା ଘାସକୁ ଏକାଠି କଲାଣୁ? ଗୋରୀ ଦିଦି, ଆଖପାଖରେ ତ କିଛି ବି ଗଛ ନାହିଁ, ଆଉ ଏଇଟା ବଡ଼ ଗଛ। ମୁଁ ଏଇ ଗଛରେ ମୋ ବସା ତିଆରି କରି ରହିବାକୁ ଚାହୁଁଛି।
ଗୋରୀ କାଉ ମିଟୁ ଶୁଆର କଥା ଶୁଣି ରାଗିଯାଏ, ଆଉ ରାଗିଯାଇ ମିଟୁ ଶୁଆ ଜମା କରିଥିବା ଶୁଖିଲା ଘାସକୁ ତଳେ ପକେଇ ଦିଏ। ମିଟୁ ଶୁଆ ଦେଖିକି ଭାରି ମନ ଦୁଃଖ କରେ।
ଗୋରୀ ଦିଦି, ତମେ ଜମାରୁ ବି ଭଲ ନୁହଁ। ତମେ ସବୁବେଳେ ମତେ ଏମିତି ହଇରାଣ କର। ଏ ବଡ଼ ଥଣ୍ଟବାଲି, ତତେ କଣ ଆଉ କିଛି ଗଛ ମିଳୁନି? ମୋରି ପାଖକୁ ଆସୁଛୁ ଏଠି ଘର କରିବା ପାଇଁ? ଯା ଏଠୁ, ପଳା।
ଗୋରୀ କାଉର ଭୟରେ ମିଟୁ ଶୁଆ ସେଠାରୁ ଡରି ଡରି ଚାଲିଯାଏ। ଗୋରୀ କାଉକୁ ଜମା ବି ଭଲ ନୁହେଁ ତା ଆଖପାଖରେ କିଏ ବି ବସା କରି ରୁହେ। ଗୋରୀ କାଉକୁ ଏକୁଟିଆ ରହିବା ପାଇଁ ଭାରି ଭଲ ଲାଗେ। ଆଉ ଗୋରୀର ଘର ପାଖରେ ଖାଦ୍ୟର ବି କିଛି ଅଭାବ ନଥାଏ। ସେଠାରେ ଖାଦ୍ୟ ଓ ନଦୀରେ ପାଣି ପିଇବା ପାଇଁ ସବୁ ସୁବିଧା ଥାଏ। ସେଥିପାଇଁ ଗୋରୀ କାଉ ସେ ଗଛ ଛାଡ଼ି କୁଆଡ଼େ ବି ଯାଏନି। ସେପଟେ ମିଟୁ ଶୁଆ ସେଇ ଜଙ୍ଗଲର ମୁଖିଆଙ୍କୁ ଦେଖା କରିବାକୁ ଚାଲିଯାଏ।
ମୁଖିଆ ଆଜ୍ଞା, ସେ ଗୋରୀ କାଉ ଆମକୁ ଭାରି ହଇରାଣ କରୁଛି। ତା ପାଖ ଗଛରେ ବି ଆମକୁ ବସା କରିବାକୁ ଦଉନି।
ଆରେ ମିଟୁ ଶୁଆ, ତୁ ଆଉ କୋଉ ଗଛରେ ଯାଇ ବସା କର। ତୁ ତ ଜାଣିଛୁ ସେ ଗୋରୀ କାହାରିକୁ ବି ତା ପାଖ ଗଛରେ ବସା କରିବାକୁ ଦବନି, କାହିଁକି ନା ସେ ଏକୁଟିଆ ରହିବାକୁ ଭାରି ଭଲ ପାଏ। ଏମିତିରେ କିଛି ଦିନ ବିତିଯାଏ, ଆଉ ଗୋରୀ କାଉ ରହୁଥିବା ଗଛ ପାଖରେ ଯେଉଁ ଖାଦ୍ୟ ଶସ୍ୟ ସବୁ ଥାଏ ସେ ସବୁ ସରିଯାଇଥାଏ। ସେଥିପାଇଁ ଗୋରୀ ବହୁତ ଦୂରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଏ। ସିଏ ଫେରିଲା ବେଳକୁ ସନ୍ଧ୍ୟା ମଧ୍ୟ ହେଇଯାଏ। ଥରେ ପାଖ ଜଙ୍ଗଲରୁ ଗୋଟେ ପକ୍ଷୀ ଚାଲି ଆସେ, ଆଉ ସେ ପକ୍ଷୀ ଗୋରୀ ପାଖରେ ଥିବା ବଡ଼ ଗଛରେ ବସା କରିବା ପାଇଁ ବସିଥାଏ। ଗୋରୀ ବହୁତ ଦୂର ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ, ସେଥିପାଇଁ ଫେରୁ ଫେରୁ ଡେରି ହେଇଯାଏ। ଆଉ ଗୋରୀ କାଉ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରି ଫେରିବା ଆଗରୁ ମିନୁ ଚଢ଼େଇ ତା ପାଖ ଗଛରେ ଗୋଟେ ସୁନ୍ଦର ବସା କରିଦେଇଥାଏ। ଆଉ କିଛି ସମୟ ପରେ ଗୋରୀ କାଉ ମଧ୍ୟ ଖାଦ୍ୟ ସଂଗ୍ରହ କରି ନିଜ ବସା ପାଖକୁ ଚାଲି ଆସେ।
ପିଲାମାନେ, ଏଇ ନିଅ, ଏ ଖାଇବା ସବୁକୁ ତମେ ଖାଇଦିଅ, ଆଉ ଖାଇସାରି ତମେ ଶୋଇପଡ଼।
ମାମା, ମାମା, ସେପଟେ ଦେଖ, ଗୋଟେ ଚଢ଼େଇ ଆସି ଆମ ଗଛ ପାଖରେ ବସା କରି ରହିଲାଣି।
ଆରେ, ଏ ଚଢ଼େଇର ତ ବହୁତ ସାହସ। ରହ, ମୁଁ ଏବେ ତା ପାଖକୁ ଯାଉଛି। ଆଲୋ ଏ ଛୋଟ ଚଢ଼େଇ, ତୋର ତ ବେଶୀ ସାହସ। ମୁଁ ଆସିବା ଆଗରୁ ମୋ ଗଛ ପାଖରେ ତୁ ବସା କରିସାରିଲୁଣି।
ଗୋରୀ କାଉର ରାଗ ଦେଖି ମିନୁ ଚଢ଼େଇ ବୁଝିଯାଏ କି ଗୋରୀ ତାକୁ ସେ ଗଛଠାରୁ ବାହାର କରିଦବ। ସେଥିପାଇଁ ମିନୁ ଚଢ଼େଇ ଗୋରୀକୁ ମିଛ କୁହେ।
କାଉ ଭଉଣୀ, ମୁଁ ପାଖ ଜଙ୍ଗଲରୁ ଆସିଥିଲି, ମୁଁ ଥକି ଯାଇଥିଲି। ମୁଁ ଆଜି ରାତିଟା ଏଇଠି ରହିଯିବି, ଆଉ କାଲି ସକାଳ ହେଲା ମାତ୍ରେ ମୁଁ ଆମ ଜଙ୍ଗଲକୁ ଚାଲିଯିବି। ପିଲାମାନେ, ଏ ଆଖପାଖରେ ଯୋଉ ଖାଦ୍ୟ ସବୁ ଥିଲା ସରିଗଲାଣି। କାଲି ମୋତେ ଖାଇବା ଆଣିବା ପାଇଁ ଦୂର ଜଙ୍ଗଲକୁ ଯିବାକୁ ପଡ଼ିବ। ତମେମାନେ ବସାରେ ରହିବ, ବସା ବାହାରକୁ ଜମା ବି ଆସିବନି।
ହେଲେ ମାମା, ଏ ଜଙ୍ଗଲରେ ତ ଚିଲ ରହୁଛନ୍ତି, ଆମକୁ ଯଦି କୋଉ ଚିଲ ଖାଇଦିଏ? ପିଲାମାନଙ୍କ ଠାରୁ ଏକଥା ଶୁଣି ଗୋରୀ ଟିକେ ଡରିଯାଏ ଆଉ ଚୁପ୍ ହେଇଯାଏ। ତାପରେ ରାତି ହେଇଯାଏ। ସେମାନେ ସମସ୍ତେ ଶୋଇପଡ଼ନ୍ତି, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଚଢ଼େଇ, ତୁ କିଛି ସମୟ ପାଇଁ ମୋ ପିଲାମାନଙ୍କୁ ଜଗିଥା। ମୋତେ ଖାଦ୍ୟ ଆଣିବାକୁ ଟିକେ ଦୂରକୁ ଯିବାକୁ ପଡ଼ିବ। ମୁଁ ଆସିଲା ପରେ ତମେ ଏଠାରୁ ଚାଲିଯିବ। ମୋ ଛୁଆମାନେ ଟିକେ ଡରୁଛନ୍ତି ଏକୁଟିଆ ରହିବାକୁ। ହେଲେ ଗୋରୀ ଭଉଣୀ, ମତେ ତ ଆଜି ଏଠାରୁ ଯିବାର ଥିଲା। ହଁ, ତମେ ଯଦି କହୁଛ, ମୁଁ ଆଜି ଦିନଟା ଏଇ ବସାରେ ହିଁ ରହିଯାଉଛି, ଆଉ ଆପଣ ବି ନିଶ୍ଚିତ ହୋଇ ଯାଆନ୍ତୁ, ମୁଁ ଛୁଆମାନଙ୍କ ପାଖରେ ଥିବି। ହଉ ଚଢ଼େଇ, ମୁଁ ଯାଉଛି, ତୁ ମୋ ଛୁଆମାନଙ୍କର ଧ୍ୟାନ ରଖିଥିବୁ।
ତାପରେ ଗୋରୀ କାଉ ଦୂର ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ, ଆଉ ମିନୁ ଚଢ଼େଇ ଗୋରୀ କାଉର ଦୁଇ ଛୁଆଙ୍କ ପାଖକୁ ଚାଲି ଆସେ ଆଉ ସେମାନଙ୍କ ପାଖରେ ତାଙ୍କୁ ଜଗି ବସିଥାଏ। କିଛି ସମୟ ପରେ ସେଇ ରାସ୍ତାରେ ଗୋଟେ ବଡ଼ ଚିଲ ଯାଉଥାଏ। ମିନୁ ଚଢ଼େଇ ସେ ଚିଲକୁ ଦେଖି ଡରିଯାଏ ଆଉ ସେ ଛୁଆମାନଙ୍କ ପାଖକୁ ଯାଇ ତାଙ୍କ ପରରେ ତାଙ୍କୁ ଲୁଚେଇ ଦିଏ।
ଆରେ, ଏ କ'ଣ? ଆଜି କ'ଣ ଏଇ ଜଙ୍ଗଲରେ କିଛି ପକ୍ଷୀ ମିଳୁନି? ମୁଁ ଯାଉଛି ପାଖ ଜଙ୍ଗଲକୁ।
ଏମିତି କହି ସେ ଚିଲଟି ସେଠାରୁ ଚାଲିଯାଏ। ଆଉ କିଛି ସମୟ ପରେ ଗୋରି କାଉ ମଧ୍ୟ ଖାଦ୍ୟ ନେଇ ଚାଲି ଆସିଥାଏ। ଗୋରି କାଉ ନିଜ ପିଲାମାନଙ୍କୁ ଏମିତି ଡରିବାର ଦେଖି ମିନୁ ଚଢ଼େଇକୁ ପଚାରେ,
ଆରେ ଚଢ଼େଇ, ମୋ ପିଲାମାନେ ଏମିତି ଡରି ଡରି କ'ଣ ପାଇଁ ଅଛନ୍ତି? ଗୋରି ଦିଦି, ତମେ ଯିବା ପରେ ପରେ ଗୋଟେ ଚିଲ ଆସି ଆକାଶରେ ଉଡୁଥିଲା। ସେଥିପାଇଁ ମୁଁ ତମ ପିଲାମାନଙ୍କୁ ମୋ ପଙ୍ଖରେ ଘୋଡ଼େଇ ରଖିଥିଲି ଆଉ ସେଥିପାଇଁ ସେମାନେ ଡରି ଯାଇଛନ୍ତି।
ମାମା, ମାମା, ତମେ ଜାଣିଛ, ସେ ଚିଲ ବହୁତ ବଡ଼ ଥିଲା, ଆମକୁ ଡର ଲାଗିଲା। ଗୋରି କାଉ ଆଜି ବହୁତ ଖୁସି ଥିଲା, କାହିଁକି ନା ମିନୁ ଚଢ଼େଇ ତା ଛୁଆମାନଙ୍କୁ ବଞ୍ଚେଇଥିଲା।
ଗୋରି ଦିଦି, ଏକୁଟିଆ ବଞ୍ଚିବା ଭାରି କଷ୍ଟ ହେଇଥାଏ। ଆମକୁ ବଞ୍ଚିବାକୁ ହେଲେ ପରସ୍ପରକୁ ସାହାଯ୍ୟ କରିବା କଥା ଆଉ ଜଣେ ଦୁଇ ଜଣଙ୍କ ପାଖରେ ରହିବା କଥା। ହଁ ଚଢ଼େଇ, ମୁଁ ମୋ ଭୁଲ ବୁଝିପାରିଛି। ଆଜିଠାରୁ ଆମେ ସାଙ୍ଗ ହୋଇ ରହିବା ଆଉ ପରସ୍ପର ପରସ୍ପରଙ୍କୁ ସାହାଯ୍ୟ କରିବା।
ଆଉ ତାପରେ ମିନୁ ଚଢ଼େଇ କୃଷକର ମକା କ୍ଷେତରୁ ଗୋଟେ ମକା ନେଇ ଆସେ ଆଉ ସେ ମକାକୁ ନେଇ ଗୋରି କାଉର ଦୁଇ ପିଲାଙ୍କୁ ଖାଇବାକୁ ଦିଏ। ମକା ଖାଇସାରି ପିଲାମାନେ ଭାରି ଖୁସି ହୁଅନ୍ତି। ମାମା, ମାମା, ଚଢ଼େଇ ଆଣ୍ଟି ଯୋଉ ମକା ଆଣିଥିଲେ ଭାରି ସୁଆଦିଆ ଥିଲା।
ପିଲାମାନେ, ମୁଁ କାଲି ତୁମ ପାଇଁ ଜଙ୍ଗଲ ଯାଇ ମିଠା ମିଠା ଫଳ ବି ନେଇ ଆସିବି। ଗୋରି ଦିଦି, ତମେ ଆଜି ପିଲାମାନଙ୍କୁ ମୋ ପାଖରେ ରହିବାକୁ ଦିଅ। ମୁଁ ଆଜି ରାତିରେ ତାଙ୍କୁ ଗପ ଶୁଣେଇବି। ଚଢ଼େଇ, ସତରେ ତମେ ବହୁତ ଭଲ। ତମେ ଆସିବା ଦିନରୁ ଆମର ଖୁସି ଆହୁରି ବଢି ଯାଇଛି।
ଏମିତି ସେମାନେ ଖୁସିରେ ରହିବାକୁ ଲାଗନ୍ତି। କିଛି ଦିନ ବିତିଯାଏ। ମିନୁ ଚଢ଼େଇ ଗୋରି କାଉର ଦୁଇ ଛୁଆଙ୍କୁ ଉଡ଼ିବା ଶିଖେଇବା ପାଇଁ ଜଙ୍ଗଲକୁ ନେଇଯାଏ ଆଉ ସେମାନେ ସମସ୍ତେ ଖୁସି ହୋଇ ମିଳିମିଶି ରହୁଥାନ୍ତି।
ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଆମେ ସବୁବେଳେ ଏକାଠି ହୋଇ ମିଳିମିଶି ରହିବା କଥା ଆଉ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। Thank you.
କିଛି ଦିନ ପୂର୍ବରୁ ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ସେଇ ଜଙ୍ଗଲରେ ଗୋଟିଏ ଚିଲ ରହୁଥାଏ। ତାର ଗୋଟେ ଆମ୍ବ ଗଛ ଥାଏ ଆଉ ସେ ଆମ୍ବ ଗଛରେ ବହୁତ ଆମ୍ବ ହୋଇଥାଏ। ହେଲେ ସେ ଦୁଷ୍ଟ ଚିଲ କାହାରିକି ବି ଗୋଟେ ଆମ୍ବ ଖାଇବାକୁ ଦିଏ ନାହିଁ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ବସାରେ ମନ ଦୁଃଖ କରି ବସିଥାଏ।
ଯଦି ଜଙ୍ଗଲରେ ଏମିତି ପରିସ୍ଥିତି ହେବ, ତାହେଲେ ମୁଁ ଖାଦ୍ୟ କୋଉଠୁ ଆଣିବି? ଏମିତିରେ ମୁଁ କାଲିଠୁ କିଛି ବି ଖାଇନି। ଯଦି ମୁଁ ନ ଖାଏ, ତାହେଲେ ତ ମୁଁ ମରିଯିବି।
ଆଉ ସେଇ ସମୟରେ ସେ ଚିଲଟି ତା ଘରକୁ ଯାଉଥାଏ। ହଠାତ୍ ସେ ଚିଲର ଚଷମା ଗୋଟିଏ ଚଢ଼େଇ ବସା ଉପରେ ପଡ଼ିଯାଏ।
ଆରେ, ଏ କ'ଣ? ମୋ ଚଷମାଟା କୋଉଠି ଗଳି ପଡ଼ିଲା? ମୁଁ ବିନା ଚଷମାରେ କେମିତି ମୋ ଘରକୁ ଯିବି? ମୋତେ ତ କିଛି ଦେଖାଯିବନି। ଯାଉଛି, ଧୀରେ ଧୀରେ ଉଡ଼ି ଉଡ଼ି ମୋ ଘର ପାଖକୁ ଚାଲିଯିବି।
କିଛି ସମୟ ପରେ ମିନୁ ଚଢ଼େଇ ଦେଖେ ତା ବସାରେ ଗୋଟେ ଚଷମା ପଡ଼ିଛି।
ଆରେ, ଏ ଚଷମାଟା ତ ଚିଲ ଦିଦିଙ୍କର। ଯାଉଛି, ଏ ଚଷମାଟାକୁ ଚିଲ ଦିଦିଙ୍କି ଦେଇଦେବି। ଏମିତିରେ ଏ ଚଷମାଟା ତ ମୋର କିଛି କାମରେ ଆସିବନି, ହେଲେ ଚିଲ ଦିଦିକି ବିନା ଚଷମାରେ ଜମା ବି ଦେଖାଯାଏନି।
ତାପରେ ମିନୁ ଚଢ଼େଇ ସେ ଚଷମାଟିକୁ ନେଇ ଚିଲ ପାଖକୁ ଚାଲିଯାଏ।
କିଏ କିଏ ମୋ ଘର ପାଖରେ? ମୋ ଆମ୍ବ ଚୋରି କରିବାକୁ କେହି ଆସିନ ତ? ନାଇଁ ନାଇଁ ଚିଲ ଦିଦି, ତମ ଆମ୍ବ ଚୋରି କରିବାକୁ କେହି ବି ଆସିନାହାନ୍ତି। ମୁଁ ମିନୁ ଚଢ଼େଇ ତମକୁ ତୁମ ଚଷମା ଫେରାଇ ଦେବା ପାଇଁ ଆସିଥିଲି। ଚଷମା? ଦେ ଦେ ମିନୁ ଚଢ଼େଇ, ବିନା ଚଷମାରେ ତ ମତେ କିଛି ବି ଦେଖାଯାଏନି। ଏଇ ନିଅ ଦିଦି ତମ ଚଷମା। ତମକୁ ବହୁତ ବହୁତ ଧନ୍ୟବାଦ ମିନୁ ଚଢ଼େଇ। ମୁଁ ତ ଭାବୁଥିଲି ମୋ ଚଷମା ଆଉ ମିଳିବନି ବୋଲି। ମାଗ, ତମେ ମତେ ଯାହା ବି ମାଗ, ମୁଁ ଆଜି ତମକୁ ସବୁ କିଛି ଦେବି, କାହିଁକି ନା ତମେ ମୋ ଚଷମା ମତେ ଦେଇଛ। ଚିଲ ଦିଦି, ମୁଁ 2 ଦିନ ହେଲା ଜମାରୁ କିଛି ଖାଇନି ଆଉ ଜଙ୍ଗଲରେ ଏବେ ଖାଦ୍ୟର ବହୁତ ଅଭାବ ଅଛି। ତମେ ଯଦି ଗୋଟେ ଆମ୍ବ ମତେ ଖାଇବାକୁ ଦିଅନ୍ତ, ମୁଁ 2-4 ଦିନ ସେ ଆମ୍ବ ଖାଇ ରହିଯାଆନ୍ତି। ଏଇ ନେ ମିନୁ ଚଢ଼େଇ ଗୋଟେ ଆମ୍ବ। ଏ ଆମ୍ବଟା ଖାଇସାରିଲା ପରେ ତୁ ଆଉ ଆସି ଆମ୍ବ ନେଇଯିବୁ।
ଧନ୍ୟବାଦ ଚିଲ ଦିଦି, ମୁଁ ଏବେ ଆସୁଛି।
ତାପରେ ମିନୁ ଚଢ଼େଇ ଚିଲଠାରୁ ଆମ୍ବ ନେଇ ଖୁସି ଖୁସିରେ ତା ବସାକୁ ଚାଲିଯାଏ ଆଉ ତା ବସାରେ ଯାଇ ସେ ଆମ୍ବକୁ ଖାଉଥାଏ। ସେହି ସମୟରେ କାଳୁ କାଉ ସେଇ ରାସ୍ତାରେ ଯାଉଥାଏ ଆଉ ସେ ମିନୁ ଚଢ଼େଇକୁ ଆମ୍ବ ଖାଇବାର ଦେଖିଦିଏ।
ମିନୁ, ତୁ ଏ ଆମ୍ବ କୋଉଠୁ ପାଇଲୁ? ସାରା ଜଙ୍ଗଲରେ ତ ଚିଲର ଗୋଟିଏ ଆମ୍ବ ଗଛ ଅଛି, ଆଉ ସେ ତା ଆମ୍ବ ଗଛରୁ ଗୋଟିଏ ଆମ୍ବ ଖାଇବାକୁ କାହାକୁ ବି ଦଉନି।
ଜାଇଁଲ କାଳୁ ଭାଇ, ଚିଲ ଦିଦିଙ୍କ ଚଷମା ହଜି ଯାଇଥିଲା ଆଉ ସେ ଚଷମାକୁ ମୁଁ ନେଇ ତାଙ୍କ ପାଖକୁ ଯାଇଥିଲି। ଆଉ ସେ ଚଷମା ଦେଖି ସେ ଖୁସି ହୋଇଗଲେ ଆଉ ଖୁସି ହୋଇ ମତେ ଗୋଟେ ଆମ୍ବ ଖାଇବାକୁ ଦେଲେ ଆଉ କହିଲେ, ଯେତେବେଳେ ମୋ ଆମ୍ବ ସରିଯିବ ମୁଁ ଆଉ ଯାଇ ଆମ୍ବ ଆଣି ଖାଇପାରିବି।
ଏକଥା ଶୁଣି କାଳୁ କାଉ ଜୋରେ ରାଗିଯାଏ।
ଜାଇଁଲୁ ମିନୁ, ଆମେ ସବୁ ଭୋକରେ ଅଛୁ, ତୁ ଏଠି ବସି ଆମ୍ବ ଖାଉଥା।
କାଳୁ କାଉ ଏମିତି କହି ସେଠାରୁ ରାଗି ଚାଲିଯାଏ ଆଉ ଘରକୁ ଯାଇ ତା ସ୍ତ୍ରୀ ଗୋରୀକୁ ସବୁ କଥା କୁହେ।
ଜାଇଁଲ କାଳୁ, ଆ ମାନେ ସେ ବୁଢୀ ଚିଲକୁ ବିନା ଚଷମାରେ କିଛି ବି ଦେଖାଯାଏନି। କାଳୁ, ଯଦି ଆମେ ଚିଲର ଘର ପାଖେ ଯାଇ ଲୁଚି ବସିବା ଆଉ ସେ ବୁଢୀ ଚିଲ ଯେତେବେଳେ ଚଷମାକୁ କାଢିଦବ, ସେତେବେଳେ ଆମେ ଯାଇ ତା ଆମ୍ବ ଗଛରୁ ଆମ୍ବ ଚୋରେଇ ଆଣିବା ଆଉ ଆମର ଖାଦ୍ୟର ଅଭାବ ବି ରହିବନି।
ମୁଁ ଜାଣିଥିଲି ମୋ ସ୍ତ୍ରୀ ଆମ ଦି ଜଣଙ୍କର ଖାଇବା ପାଇଁ କିଛି ନା କିଛି ଉପାୟ କରିବ।
ତାପରେ ରାତି ହେଇଯାଏ। ହେଲେ ସେ ରାତିରେ କାଳୁ ଆଉ ଗୋରୀ କାଉ ନ ଶୋଇ ସେମିତି ଚାହିଁ ରହନ୍ତି, କେତେବେଳେ ସକାଳ ହେଲେ ସେମାନେ ଚିଲର ଆମ୍ବ ବଗିଚାରୁ ଯାଇ ଆମ୍ବ ଚୋରି କରିବେ। ସକାଳ ହେବା ମାତ୍ରେ କାଳୁ ଆଉ ଗୋରୀ କାଉ ଚିଲର ଆମ୍ବ ଗଛ ପାଖରେ ଲୁଚି ବସନ୍ତି।
ବହୁତ ଦିନ ହେଲାଣି ମୋ ଭଉଣୀ ସାଙ୍ଗରେ ମୋର ଦେଖା ହେଇନି। ଯଦି ମୁଁ ଏ ଆମ୍ବ ବଗିଚାକୁ ଛାଡ଼ି ଚାଲିଯିବି, ତାହେଲେ ସବୁ ପକ୍ଷୀ ଆସି ମୋ ଗଛରୁ ଆମ୍ବ ଖାଇଯିବେ। ନା, ମତେ ମୋ ଭଉଣୀକୁ କାହା ହାତରେ ଖବର ଦେଇ ଏଠାକୁ ଡକାଇବାକୁ ପଡ଼ିବ ଆଉ ସେ ଆସିଲେ ମନ ଭରି ଏଠି ଆମ୍ବ ଖାଇଯିବ।
ଏମିତି କହି ବୁଢ଼ୀ ଚିଲ ତା ଚଷମାକୁ ଟିକେ ତଳେ ରଖିଦିଏ। ଆଉ ସେତିକି ବେଳେ ଲୁଚି ରହିଥିବା କାଳୁ ଆଉ ଗୋରୀ କାଉ ମଧ୍ୟରୁ କାଳୁ କାଉ ଯାଇ ବୁଢ଼ୀ ଆମ୍ବ ଗଛରୁ ଦୁଇଟି ଆମ୍ବ ନେଇ ଚାଲି ଆସେ ଆଉ ସେ ଆମ୍ବକୁ ଯାଇ ନିଜ ବସାରେ ନେଇ ଖାଆନ୍ତି।
ଜାଇଁଲୁ ଗୋରୀ, ଆମେ ଏବେ ସବୁଦିନ ଏଇଆ କରିବା। ସେ ବୁଢୀ ଚିଲକୁ ତ କିଛି ବି ଦେଖାଯାଉନି, ଆଉ ଆମେ ବିନା ପରିଶ୍ରମରେ ମିଠା ମିଠା ଆମ୍ବ ବି ଖାଇବା।
ହଁ କାଳୁ, ତମେ ଠିକ କହିଛ। ଏବେ ଆମକୁ ପରିଶ୍ରମ କରିବା କିଛି ବି ଦରକାର ନାହିଁ।
ତା ପରଦିନ ସକାଳ ହୋଇଯାଏ ଆଉ ମିନୁ ଚଢ଼େଇ କୁହେ,
ଚିଲ ଦିଦି କହିଥିଲେ ଆଉ ଆମ୍ବ ନବା ପାଇଁ, ମୁଁ ଯାଉଛି। ଏବେ ତ ମୋ ଆମ୍ବ ସରିଗଲାଣି। ମୁଁ ଚିଲ ଦିଦିଙ୍କ ପାଖରୁ ଆଉ ଗୋଟେ ଆମ୍ବ ନେଇ ଆସିବି।
ଏମିତି କହି ମିନୁ ଚଢ଼େଇ ବୁଢ଼ୀ ଚିଲ ପାଖକୁ ଚାଲିଯାଏ।
ଚିଲ ଦିଦି, ବହୁତ ଜୋରେ ଭୋକ ଲାଗୁଥିଲା ଆଉ ମୁଁ ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ଚିଲ ଦିଦି, ମତେ ଗୋଟେ ଆମ୍ବ ଦିଅ। ମିନୁ ଚଢ଼େଇ, ତମେ ଆମ୍ବ ନେଇଯା, ହେଲେ ମୋର ଗୋଟେ କାମ ଅଛି। କଣ ତମେ ମୋ ପାଇଁ ସେ କାମ କରିଦବ? କୁହ ଚିଲ ଦିଦି, ତମର କଣ କାମ ଅଛି? ମୁଁ କରିଦେବି। ମିନୁ ଚଢ଼େଇ, ମୋ ଭଉଣୀ ସହିତ ଦେଖା କରିବାକୁ ମୋର ଭାରି ମନ ହଉଛି। ତୁ ଯଦି ଟିକେ ଯାଇ ମୋ ଭଉଣୀକି ଖବର ଦେଇ ଦିଅନ୍ତୁ, ସେ କାଲି ଆସି ମତେ ଦେଖା କରି ଯାଆନ୍ତା ଆଉ ମୋ ଗଛରୁ ଆମ୍ବ ବି ଖାଇତା। ହଁ ଚିଲ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଏବେ ଯାଉଛି, ତୁମ ଭଉଣୀକି ଖବର ଦେଇ ଆସିବି।
ତାପରେ ମିନୁ ଚଢ଼େଇ ବୁଢ଼ୀ ଚିଲ ଠାରୁ ଗୋଟେ ଆମ୍ବ ନେଇ ଶୀଘ୍ର ଚାଲିଯାଏ। ଆଉ ବୁଢ଼ୀ ଚିଲର ଭଉଣୀ ଘରର ରାସ୍ତା ମିନୁ ଚଢ଼େଇକି ପୁରା ଜଣାଥାଏ। ମିନୁ ଚଢ଼େଇ ଶୀଘ୍ର ଯାଇ ଚିଲର ଭଉଣୀ ଘରେ ପହଞ୍ଚିଯାଏ।
ଛୋଟ ଚିଲ ଦିଦି, ତମକୁ ବଡ଼ ଚିଲ ଦିଦି କହିଛନ୍ତି ତୁମେ ତାକୁ ଦେଖା କରିବା ପାଇଁ କାଲି ଯିବ। ଆରେ ଚଢ଼େଇ, ମତେ ବହୁତ ଖୁସି ଲାଗିଲା। ମୋ ଭଉଣୀ ତୁମକୁ ମତେ ଡାକିବାକୁ ପଠେଇଛି। ଏମିତିରେ ବି ମୋ ଭଉଣୀ ସହ ଦେଖା କରିବାକୁ ମୋର ଭାରି ଇଚ୍ଛା ହଉଥିଲା। ହଉ ଠିକ ଅଛି, ମୁଁ କାଲି ଯାଇ ମୋ ଭଉଣୀ ପାଖରେ ପହଞ୍ଚିଯିବି।
ତାପରେ ମିନୁ ଚଢ଼େଇ ଚିଲର ଭଉଣୀ ପାଖରେ ଖବର ପହଞ୍ଚେଇ ନିଜ ଜଙ୍ଗଲକୁ ଫେରୁଥାଏ। ସେହି ସମୟରେ କାଳୁ ଆଉ ଗୋରୀ କାଉ ଚିଲର ଆମ୍ବ ଗଛରୁ ଆମ୍ବ ନେଇ ଯାଉଥାନ୍ତି ଆଉ ମିନୁ ଚଢ଼େଇ ମଧ୍ୟ ତାଙ୍କ ପଛେ ପଛେ କାଳୁ କାଉର ଘର ପାଖକୁ ଚାଲିଯାଏ।
କାଳୁ ଭାଇ, ମୁଁ ଦେଖିଛି ତମେ ଦୁଇ ଜଣ ଚିଲ ଦିଦିଙ୍କ ଆମ୍ବ ବଗିଚାରୁ ଆମ୍ବ ଚୋରି କରି ଆସିଛ। ସେଇଠୁ କଣ ହେଲା, ତୁ ଯଦି ଚିଲକୁ କହିଥିବୁ ଛୋଟ ଚଢ଼େଇ, ତାହେଲେ ତତେ ଜୀବନରୁ ମାରିଦେବି। ନାଇଁ ଗୋରୀ ଦିଦି, ମୋର କଣ ଦରକାର ମୁଁ ଚିଲ ଦିଦିଙ୍କୁ କହିବି। ହେଲେ ଚିଲ ଦିଦି କହୁଥିଲେ ଯଦି କିଏ ତାଙ୍କ ଆମ୍ବ ଗଛରୁ ଆମ୍ବ ଚୋରି କରି ଖାଏ ଆଉ ସେ ଜାଣନ୍ତି, ତାହେଲେ ସେ ପକ୍ଷୀଙ୍କୁ ସେ ମାରିଦେବେ।
ଯଦି ମାଡ଼ ଖାଇବାର ଅଛି ତାହେଲେ ଆମେ ଖାଇବୁ। ତୁ ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ, ତୁ ତ ଘରକୁ ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଅପମାନିତ ହୋଇ ଚାଲିଯାଏ ଆଉ ତା ବସାରେ ଯାଇ ଆମ୍ବ ଖାଉଥାଏ। ସେହି ସମୟରେ ଝୁନୁ ପାରା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ମିନୁ, ମତେ ବି ଭୋକ ଲାଗୁଛି। କଣ ତୁ ତ ଆମ୍ବକୁ ମତେ ଟିକେ ଖାଇବାକୁ ଦବୁ? ହଁ ହଁ ଝୁନୁ ଦିଦି, ଏଇ ନିଅ, ତମେ ବି ଏ ଆମ୍ବରୁ ଅଳ୍ପ ଖାଇଦିଅ। ଝୁନୁ ଦିଦି, ତମେ ଜାଣିଛ, ମୁଁ ଆଜି ସେ କାଉମାନଙ୍କୁ ଦେଖିଲି ଯେ ସେମାନେ ଚିଲ ଦିଦିଙ୍କ ବଗିଚାରୁ ଆମ୍ବ ଚୋରି କରିଛନ୍ତି। ଯଦି ଚିଲ ଦିଦିଙ୍କୁ ଏଇଟା ଜଣା ପଡ଼ିବ, ତାହେଲେ ଚିଲ ଦିଦି ସେ ଦୁଇ ଜଣଙ୍କୁ ବହୁତ ମାରିବେ। ଏଇଟା କୋଉ ନୂଆ କଥା କି? ସେ କାଳୁ ଆଉ ଗୋରି କାଉ ତ ବହୁତ ଥର ବହୁତ ପକ୍ଷୀଙ୍କ ଠାରୁ ମାଡ଼ ଖାଉଛନ୍ତି। ତାଙ୍କର ପ୍ରକୃତି ତ ଚୋରି କରିବା, ସିଏ ବଦଳିବେ କୋଉଠୁ?
ଆରି ଭିତରେ ରାତି ହୋଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବୁଢ଼ୀ ଚିଲ ତା ବସାରେ ବସିଥାଏ ଆଉ ସେହି ସମୟରେ ବୁଢ଼ୀ ଚିଲର ଭଉଣୀ ଚାଲି ଆସେ।
କାଳୁ, ଏଇ ଅଳ୍ପ ଅଳ୍ପ ଆମ୍ବ କେତେ ଚୋରେଇକି ଆଣୁଥିବା? ମୁଁ ଭାବୁଥିଲି ଆମେ ଆଜି ବହୁତ ଆମ୍ବ ଚୋରି କରିବା ଆଉ ମୋ ବାପ ଘର ଜଙ୍ଗଲକୁ ଚାଲିଯାଇ ସେଠାରେ ଆମେ ବସି ଖାଇବା। କଣ କହୁଛ ତମେ କାଳୁ?
ହଁ ଗୋରି, ମୁଁ ବି ସେଇ କଥା ଭାବୁଥିଲି, କେତେ ଅଳ୍ପ ଅଳ୍ପ ଆମ୍ବ ଚୋରି କରିବା।
ଛୋଟି, ମୋ ମନ ବହୁତ ଦୁଃଖ ଥିଲା ଆଉ ସେଥିପାଇଁ ମୁଁ ମିନୁ ଚଢ଼େଇ ହାତରେ ତତେ ଡକାଇ ପଠେଇଲି। ହଁ ଦିଦି, ମତେ ବି ତୋ କଥା ଭାରି ମନେ ପଡୁଥିଲା ଆଉ ଆମ୍ବ ଖାଇବାକୁ ତ ମୋର ଭାରି ଇଚ୍ଛା ଥିଲା। ଛୋଟି, ତୁ ଟିକେ ବସାରେ ବସିଥା, ମୁଁ ଟିକେ ନଦୀରୁ ପାଣି ପିଇ ଦେଇ ଆସୁଛି, ତାପରେ ଆମେ ମିଶିକି ଆମ୍ବ ଖାଇବା।
ତାପରେ ବୁଢ଼ୀ ଚିଲ ନଦୀକୁ ପାଣି ପିଇବାକୁ ଚାଲିଯାଏ ଆଉ ଛୋଟ ଚିଲ ବୁଢ଼ୀ ଚିଲର ବସାରେ ବସିଥାଏ।
ହେଇଟି କାଳୁ, ବୁଢ଼ୀ ଚିଲ ଏବେ ଚଷମାକୁ କାଢି ରଖିଛି। ଚାଲ ଆମେ ଏବେ ଜଲ୍ଦି ଯିବା ଆଉ ଆଜି ମୁଁ ବି ତମ ସାଙ୍ଗରେ ଯିବି ଆଉ ଆମେ ସବୁତକ ଆମ୍ବ ଏକା ସାଙ୍ଗରେ ତୋଳି ଆଣିବା।
ତାପରେ କାଳୁ ଆଉ ଗୋରିକାଉ ଯେତେବେଳେ ଆମ୍ବ ଖାଇବାକୁ ଯାଆନ୍ତି, ସେତିକି ବେଳେ ଛୋଟ ଚିଲ ସେ ଦୁଇ ଜଣଙ୍କୁ ନିଜ ପଞ୍ଝାରେ ଝାମ୍ପି ପକାଏ ଆଉ ସେହି ସମୟରେ ବୁଢ଼ୀ ଚିଲ ମଧ୍ୟ ଆସିଯାଏ।
ଆରେ ଛୋଟି, କଥା କଣ? ତୁ ଏ ଦୁଇ ଜଣଙ୍କୁ କଣ ପାଇଁ ଧରିଛୁ? ଜାଣିଲୁ ଦିଦି, ତୁ ଗଲା ପରେ ଏ ଦୁଇ ଜଣ ଆମ୍ବ ଚୋରି କରିବାକୁ ଆସିଥିଲେ ଆଉ ମୁଁ ତାଙ୍କୁ ଧରିଛି। କଣ, ଏ ଦୁଇ ଜଣଙ୍କର ଏତେ ସାହସ, ମୋ ଆମ୍ବ ଗଛରୁ ପୁଣି ଚୋରି?
ତାପରେ ଆଉ କ'ଣ, ଛୋଟ ଚିଲ ଓ ବଡ଼ ଚିଲ ଦୁହେଁ ମିଶି କାଳୁ ଆଉ ଗୋରିକାଉକୁ ବହେ ଛେଚିଲେ।
ଛୋଟି, ସେ ଦୁଇ ଜଣଙ୍କୁ ନେଇ ଚାଲ, ତାଙ୍କୁ ଏ ଗଛରେ ବାନ୍ଧି ଭଲକି ବାଡେଇବା।
ତାପରେ ଛୋଟ ଚିଲ ଆଉ ବଡ଼ ଚିଲ ଦୁହେଁ ମିଶି କାଳୁ ଆଉ ଗୋରିକାଉକୁ ଗଛରେ ବାନ୍ଧି ଦିଅନ୍ତି ଆଉ ସେହି ସମୟରେ ମିନୁ ଚଢ଼େଇ ସେଠାକୁ ଚାଲି ଆସେ।
ଚିଲ ଦିଦି, ଦୟାକରି ସେମାନଙ୍କୁ ଛାଡ଼ିଦିଅ। ମିନୁ ଚଢ଼େଇ, ତୁ ତ ଜାଣିଛୁ ମୁଁ ଚୋରକୁ ଘୃଣା କରେ ଆଉ ଚୋରକୁ ବି ମାରିଦିଏ। ଚିଲ ଦିଦି, ଦୟାକରି ସେମାନଙ୍କୁ ଛାଡ଼ିଦିଅ, ସେମାନେ ଆଉ କେବେ ବି ଚୋରି କରିବେନି। ଠିକ ଅଛି ମିନୁ ଚଢ଼େଇ, ତୁ କହୁଛୁ ବୋଲି ଏ ଦୁଇ ଜଣଙ୍କୁ ମୁଁ ଛାଡ଼ି ଦଉଛି। ହେଲେ ଯଦି ଏମାନେ ଆଉ କେବେ ବି ଆସି ମୋ ଆମ୍ବ ଗଛରୁ ଆମ୍ବ ଚୋରି କରନ୍ତି, ତାହେଲେ ଏମାନଙ୍କୁ ମୁଁ ମାରିଦେବି।
ତାପରେ ଛୋଟ ଚିଲ ଓ ବଡ଼ ଚିଲ କାଳୁ ଆଉ ଗୋରିକାଉକୁ ଛାଡ଼ି ଦିଅନ୍ତି। କାଳୁ ଆଉ ଗୋରିକାଉ ଶପଥ କରନ୍ତି ଯେ ସେମାନେ ଆଉ କେବେ ଚୋରି କରନ୍ତିନି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଚୋର କେବେ ନା କେବେ ଧରା ପଡ଼ିଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.